ରାତି ପାହିଲେ କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ବରୀଙ୍କର ଛତର ଯାତ୍ରା। ମାଙ୍କ ଛତର ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏହାକୁ ନେଇ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଇଛି।
ଆସବା ସକାଳ ହେଲେ ବେଲେ କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀ ଛତର ଯାତ୍ରା, ଯେନେ କି ଲାଖ ଲାଖ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିସନ୍। ଭବାନୀପାଟଣା ସହର ପୁରା ଜନସମୁଦ୍ର ରହିସି। ତେବେ ଇତାକେ ନେଇକରି ପୁଲିସ ପ୍ରଶାସନ ତରଫରୁ କାଣା ବ୍ୟବସ୍ଥା କରାଯାଇଛି, ଆସନ୍ ଆମେ କଳାହାଣ୍ଡି ଏସ୍ପିଙ୍କ ସିଧା ପ୍ରତିକ୍ରିୟା ନେବା ଆର୍ ପଚାରମା କାଣା କାଣା ବ୍ୟବସ୍ଥା ଅଛି। ସାର୍, କାଣା କାଣା ବ୍ୟବସ୍ଥା ଅଛି ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା?
କାଲି ସକାଳେ 4ଟା ବେଲା ଛତର ଯାତ୍ରା ଜନକାଲ থেকে স্টার্ট হবো আর আমার total 22 platoon force deployment আছে আর total 22, sorry, total 13 platoon force deployed আছে আর total 22 troops participate করেছে। আর সমস্ত ট্রুপকে আমি পুলিশ নিয়ে কভার করা আছে, জনে officer with along with force ସବୁ ট্রুপসকে কভার করবে। আর টোটাল আমার সিসিটিভি ইনস্টলেশন আছে, টোটাল রাস্তায় সিসিটিভি ইনস্টলেশন আছে, টোটাল 35 সিসিটিভি আমার ইনস্টল করা হয়েছে। আর টোটাল ଗୋଟେ ସିସିଟିଭି କଣ୍ଟ୍ରୋଲ ରୁମ୍ କରାହେଇଛି ଟାଉନ ଥାନାରେ। আর আশা କରୁଛି ଏ বছর ଛତର ଯାତ୍ରା ପିସଫୁଲି ହେବ।
ଆଜ୍ଞା, ଯେହେତୁ ହଜାର ହଜାର ସଂଖ୍ୟାରେ ଗାଡ଼ି ମାନେ ଆସବା ସହରକେ, ତ ଟ୍ରାଫିକ ବ୍ୟବସ୍ଥା କେନ୍ତା କରାଯାଇଛି, ପାର୍କିଂର ବ୍ୟବସ୍ଥା କାଣା କରାଯାଇଛି?
ଟୋଟାଲ ଫୋର୍ ହ୍ୱିଲର୍ସ और ଟୁ ହ୍ୱିଲର୍ସ की अलग করে ପାର୍କିଂ ଏରିଆ, ଡେସିଗ୍ନେଟେଡ୍ ପାର୍କିଂ ଏରିଆ କରାହେଇଛି। আর after 3 AM on 30th আমার পুরা ଛତର ରାସ୍ତା ଯାହା ଅଛି ତ ପୁରା ଫୋର୍ ହ୍ୱିଲର और ଟୁ ହ୍ୱିଲର୍ସ କେ ବନ୍ଦ କରିବେ।
ଏ କଣ୍ଟ୍ରୋଲ ରୁମ୍ କେନ୍ କେନ୍ ଜାଗାରେ କରାଯାଇଛି, କେତେଟା ଛକ ସ୍ପଟ କରାଯାଇଛି ଯେନ୍ ଯେନ୍ ଜାଗାରେ ଭିଡ଼ ହେବାର ସମ୍ଭାବନା ଅଛି?
ଟୋଟାଲ ଆମର 25 ଚୌକ ଆଇଡେଣ୍ଟିଫାଇ କରାଅଛି, ସେ ଜାଗାରେ ଆମର ପୁରା ପୋଲିସ ଡିପ୍ଲୟମେଣ୍ଟ ରହିବେ। और କଣ୍ଟ୍ରୋଲ ରୁମ୍ ଆମର ଟାଉନ ଥାନା ସାମନେ, ମନ୍ଦିର ସାମନେ ଟାଉନ ଥାନା ଅଛି, ଟାଉନ ଥାନାରେ କଣ୍ଟ୍ରୋଲ ରୁମ୍ କରାଅଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, କଳାହାଣ୍ଡି ଏସ୍ପି ଥିଲେ ଆମର ସାଙ୍ଗେ। ଆରେ କାଲକେ ଯେନ୍ ଛତର ଯାତ୍ରା ଅଛି ସେଟା ନେଇକରି ପ୍ରତିକ୍ରିୟା ଦଉଥିଲେ। ଯେହେତୁ କାଲକେ ମା ମାଣିକେଶ୍ୱରୀ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା, ଇନ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ହେବେ, ତାକେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କେନ୍ତା କରିବେ ଏସ୍ପି ପ୍ରତିକ୍ରିୟା ଦଉଥିଲେ। କଳାହାଣ୍ଡିରୁ ଉମେଶ ଦୁରିଆ, ନ୍ୟୁଜ୍ 7।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।